ଜନ୍ମବେଦୀରୁ ଲେଉଟି ରତ୍ନ ସିଂହାସନକୁ ବିଜେ କଲେ ମହାପ୍ରଭୁ ବଳଦେବଜୀଉଙ୍କ ସହ ଭାଇ ଭଉଣୀ ଓ ଶ୍ରୀ ସୁଦର୍ଶନ। ମଙ୍ଗଳବାର ପୂର୍ବାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ରଘୁନାଥ ବେଶରେ ମହାପ୍ରଭୁ ଦର୍ଶନ ଦେବା ପରେ ରାତି 9ଟାରେ ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ସେବାୟତମାନେ ଶ୍ରୀଜୀଉମାନଙ୍କ ନିକଟରେ ଅଧରପଣା ଲାଗି କରିବା ପରେ ଏହାକୁ ପାଇବା ପାଇଁ ଭକ୍ତଙ୍କ ମହଲରେ ଉତ୍ସାହ ଦେଖାଯାଇଥିଲା। ଏହାପରେ ଶ୍ରୀଜୀଉଙ୍କ ରଘୁନାଥ ବେଶ ଖୋଲାଯାଇ ମୁଖ୍ୟ ମନ୍ଦିରରୁ ଟାହିଆ ଆଦି ଆସିବା ପରେ ରଥ ଉପରେ ହିଁ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ବଡ଼ ଧୂପ ବା ବିଭୀଷଣ ଆଳତି କରାଯାଇ ପରେ ଧାଡ଼ି ପହଣ୍ଡିରେ ବାସୁକୀ ନାଗଠାଣିରେ କେନ୍ଦ୍ରାପଡ଼ାର ଆରାଧ୍ୟ ମହାପ୍ରଭୁ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କୁ ବିଜେ ପଣ୍ଡା ସେବାୟତମାନେ ପହଣ୍ଡି କରି ମୁଖ୍ୟ ମନ୍ଦିରକୁ ଆଣିଥିଲେ। ଏହି ପହଣ୍ଡି କାର୍ଯ୍ୟକ୍ରମ ରାତ୍ର 9:30ରୁ ଆରମ୍ଭ ହୋଇ ବିଳମ୍ବିତ ରାତ୍ରି 1 ପର୍ଯ୍ୟନ୍ତ ଚାଲିଥିବା ବେଳେ ମହାପ୍ରଭୁ ପହଣ୍ଡି ହୋଇ ନୀଳାଦ୍ରି ବିଜେ କରି ରତ୍ନ ସିଂହାସନକୁ ଯିବା ପର୍ଯ୍ୟନ୍ତ ଅପଲକ ନୟନରେ ଏହାକୁ ଦର୍ଶନ କରିଥିଲେ ହଜାର ହଜାର ଭକ୍ତ। 9 ଦିନର ଘୋଷଯାତ୍ରା ସାରି ଭାଇ ଭଉଣୀଙ୍କୁ ଧରି ରତ୍ନ ସିଂହାସନକୁ ଫେରିଛନ୍ତି ଜଗତକର୍ତ୍ତା। ଲୀଳାମୟଙ୍କୁ ରଥାରୂଢ଼ ହେବାର ଦେଖି ଭକ୍ତଟିର ଚର୍ମଚକ୍ଷୁ ପବିତ୍ର ହୋଇଛି। ରାତିରେ କେନ୍ଦ୍ରାପଡ଼ାର ଆରାଧ୍ୟ ମହାପ୍ରଭୁ ବଳଦେବଜୀଉ ବ୍ରହ୍ମ ତାଳଧ୍ୱଜ ରଥରୁ ବଡ଼ ଦେଉଳକୁ ଫେରିବା ପରେ ଶେଷ ହୋଇଛି ଘୋଷଯାତ୍ରା। ଆଉ ଭକ୍ତ କରିଛି ସର୍ବେ ଭବନ୍ତୁ ସୁଖିନଃ ଓ ସର୍ବଜନ ହିତାୟ ପ୍ରାର୍ଥନା।
ଆଜି ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଯେଉଁ ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଥିଲା, ଆଜି ମହାପ୍ରଭୁ ମନ୍ଦିର ବେଢ଼ାକୁ ଫେରିଛନ୍ତି। ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର। ଏହି ଅବସରରେ ସମସ୍ତ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଏଇଠି ମୁଁ ସୁଖ ସମୃଦ୍ଧି କାମନା କରୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କଲୁ। ମହାପ୍ରଭୁ ବର୍ତ୍ତମାନ ନୀଳାଦ୍ରି ବିଜେ କରିବେ। ଏ ପରିବେଶ ପୁରା ଆନନ୍ଦ ଉତ୍ସବ ମୁଖର ହେଇକିରି ରହିଛି। ଆଜି ସମସ୍ତେ ଭକ୍ତି ବଳିଆର ଭକ୍ତି ଭାବରେ ସମସ୍ତେ ବନ୍ଧା ହେଇକିରି ଆଜି ଏତେ ରାତି ହେଲାଣି, ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ଇଏ ହେଉଛି କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ। ଇଏ ସୌଭାଗ୍ୟ ଥିଲା, ଆମେ ଦର୍ଶନ କଲୁ। ମୁଁ ବହୁତ ଖୁସି ଅଛି ଏବଂ ସମସ୍ତେ ଜନସାଧାରଣ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ପୁଣି ଆସନ୍ତା ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଆଉ।
ତୁଳସୀ କ୍ଷେତ୍ରର ଏଇ ଯେଉଁ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଶେଷ ଦିନ। ପ୍ରଭୁ ଶ୍ରୀମନ୍ଦିରକୁ ଏବେ ପ୍ରବେଶ କରୁଛନ୍ତି। ଆଜି ହେଉଛି ନୀଳାଦ୍ରି ବିଜୟ। ବହୁତ ଉତ୍ସାହ ସହକାରେ ଏ ନୀଳାଦ୍ରି ବିଜୟ ଯେଉଁ ପର୍ବ, ଯେଉଁ ଉତ୍ସବ, ଏ କେବଳ ଯେ ଭକ୍ତଙ୍କର ତାହା ନୁହେଁ, ଯେଉଁ ସେବକମାନେ 9 ଦିନ ଧରିକି ପ୍ରଭୁଙ୍କୁ ତାଙ୍କ ଆଡ଼ପ ମଣ୍ଡପକୁ ନେଇଥାନ୍ତି, ଆଡ଼ପ ମଣ୍ଡପରୁ ପ୍ରଭୁ ଆସିଲା ପରେ ସମସ୍ତେ ଆନନ୍ଦ ବିହ୍ୱଳ ହେଇକି ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ନାଚ ଗୀତ ତାଳ ଲୟ ସବୁଥିରେ ସମସ୍ତେ ଭାବ ବିହ୍ୱଳ ହେଇକି ସେବାୟତମାନେ ବି ପ୍ରଭୁଙ୍କୁ ପାଛୋଟି ନେଉଛନ୍ତି ଶ୍ରୀମନ୍ଦିର ଭିତରକୁ। ଏବେ ଶ୍ରୀମନ୍ଦିର ଭିତରକୁ ପ୍ରଭୁ ଶ୍ରୀ ବଳଦେବଜୀଉ ପ୍ରବେଶ କରିବା ଅବସ୍ଥାରେ ଅଛନ୍ତି। ସମସ୍ତେ ଭାବ ବିହ୍ୱଳ ହେଇକି ଅପେକ୍ଷା କରିଛନ୍ତି କେତେବେଳେ ତିନି ମୂର୍ତ୍ତି ସିଂହାସନ ଆରୂଢ଼ ହେବେ। ଆଉ ଆଜି ସିଂହାସନ ଆରୂଢ଼ ହେଲା ପରେ ଇଏ ସ୍ନାନ ହେବ, ମାର୍ଜନା ହେବ, ଠାକୁରଙ୍କର ପ୍ରଭୁଙ୍କର ନ୍ୟାସ ହେବ, ଆଉ ରାତି ଧୂପ ହୋଇ ବଡ଼ ସିଂହାର ନୀତିକାନ୍ତି ଆଜି ଦିନର ଯାହା ବାକି ଅଛି ସେସବୁ ସମ୍ପନ୍ନ ହେବ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି ଦୀର୍ଘ 9 ଦିନର ଘୋଷଯାତ୍ରା ସାଙ୍ଗକୁ ରୂପା ଅଳଙ୍କାରରେ ରଘୁନାଥ ବେଶ ଓ ଅଶରୀରୀ ମାନଙ୍କ ଉଦ୍ଦେଶ୍ୟରେ ଅଧରପଣା ଭଳି ନୀତିକୁ ମିଶାଇ 12 ଦିନ ପରେ ରତ୍ନ ସିଂହାସନକୁ ବିଜେ କରିଛନ୍ତି ଆରାଧ୍ୟ ମହାପ୍ରଭୁ ବଳଦେବଜୀଉଙ୍କ ସମେତ ପ୍ରଭୁ ଜଗନ୍ନାଥ, ଦେବୀ ମା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ। ବିଳମ୍ବିତ ରାତିରେ ମହାପ୍ରଭୁ ବ୍ରହ୍ମ ତାଳଧ୍ୱଜ ରଥରୁ ଓହ୍ଲାଇ ଶ୍ରୀମନ୍ଦିରକୁ ବିଜେ କରିବା ଦୃଶ୍ୟକୁ ଅପଲକ ନୟନରେ ଚାହିଁ ଦର୍ଶନ କରିଥିଲେ ଭକ୍ତ ଶ୍ରଦ୍ଧାଳୁ। ଏକଦା ବିଶ୍ୱର ସର୍ବବୃହତ୍ ରଥ ବୋଲାଉଥିବା ବ୍ରହ୍ମ ତାଳଧ୍ୱଜ ରଥ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇ ନିଜକୁ ଧନ୍ୟ ମଣିଛି। ମଙ୍ଗଳବାର ମଧ୍ୟାହ୍ନରେ ରୀତିନୀତି ଅନୁଯାୟୀ ରଘୁନାଥ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଏହି ବର୍ଷ ଚତୁର୍ଥ ଥର ପାଇଁ ପାଖାପାଖି 3.5ରୁ 5.5 କ୍ୱିଣ୍ଟାଲ ରୂପାର ଅଳଙ୍କାର ପିନ୍ଧି ଦୀର୍ଘ ସମୟ ପର୍ଯ୍ୟନ୍ତ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। କିମ୍ବଦନ୍ତୀ ଅନୁସାରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଶ୍ରୀଜୀଉମାନଙ୍କ ସୁନାବେଶ ନଥିବା କାରଣରୁ ରଘୁନାଥ ବେଶରେ ପ୍ରଭୁଙ୍କୁ ସଜାଯାଇଥାଏ।
ଏଥିସହ ରଥରୁ ଅବତରଣ ସମୟରେ ତିନି ଠାକୁରଙ୍କ ଧାଡ଼ି ପହଣ୍ଡି ଅନୁଷ୍ଠିତ ହେଉଥିବା ବେଳେ ଚାର ଉପରେ ସେବାୟତମାନଙ୍କ ଦ୍ୱାରା ଦୁଇଟି ଫୁଲବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅନ୍ୟପଟେ ରଥଯାତ୍ରା ସମୟରେ ସେବା କାର୍ଯ୍ୟରେ ନିୟୋଜିତ ସମସ୍ତ ସେବାୟତଙ୍କୁ ପୁଷ୍ପହାର, ଉପଢୌକନ ଏବଂ ଶିରପା ଦିଆଯାଇ ସମ୍ବର୍ଦ୍ଧିତ କରିବା ସହ ଶେଷ ହୋଇଥିଲା ଶିରପା ବଣ୍ଟନ ବିଧି ଓ ଅନଳି ଭୋଗ ବଣ୍ଟନ ବିଧି। ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନଙ୍କୁ ନିଆଯାଉଥିବା ବେଳେ ପ୍ରଥମେ ମହାପ୍ରଭୁ ବଳଦେବଜୀଉ, ପରେ ଭଗିନୀ ସୁଭଦ୍ରା ରତ୍ନ ସିଂହାସନକୁ ଯିବା ପରେ ମଝି ଦେଉଳରେ ଜଗନ୍ନାଥଙ୍କ ବାଟ ଓଗାଳି କବାଟ କିଳିଥିଲେ ଅଭିମାନୀ ଧନଦାତ୍ରୀ ମା ଲକ୍ଷ୍ମୀ। ଏହାପରେ ଉଭୟ ପାର୍ଶ୍ୱରୁ ପରମ୍ପରା ଅନୁଯାୟୀ ବଚନିକା ପାଠ ସହ ମହାଲକ୍ଷ୍ମୀଙ୍କୁ ମାଲପୁଆ ଦେଇ ମାନଭଞ୍ଜନ କରିଥିଲେ ପ୍ରଭୁ କଳା ଠାକୁର। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।